ତମେ ଏତେ ଟେନସନ ଜଣା ପଡୁଛି।
କାହିଁକି ଟେନସନ ହେଇଛି କିଛି ଜାଣିପାରୁନ?
ଆରେ ବାବା, ମୁଁ କେମିତି ଜାଣିବି? ମୁଁ କଣ ଜ୍ୟୋତିଷ ହେଇଛି ତମ ମୁହଁ ଦେଖି ସବୁ କହିଦେବି?
ଠିକ ଅଛି, ଯଦି ଜାଣିପାରୁନ ଆଜିଠାରୁ ଏ ଘର କାମ ସବୁ ବନ୍ଦ।
ଘର କାମ ବନ୍ଦ ମାନେ?
ବନ୍ଦ ମାନେ ଫୁଲ ଗଛରେ ପାଣି ଦେବା, ରୋଷେଇ ବାସ ସବୁ କିଛି ବନ୍ଦ।
ରୋଷେଇ ବି ବନ୍ଦ? ତାହେଲେ ଆମେ ଖାଇବା କଣ?
ହଁ, ହୋଟେଲରେ ଯାଇ ଖାଇଦବ।
କଣ କହିଲୁ ମମି? ଆମେ ହୋଟେଲରେ ଖାଇବୁ? ଶ୍ରୀମନ୍ଦିର ପରି ଘର ଆଉ ଲକ୍ଷ୍ମୀ ଶର୍ମା ପରି ମା ଥାଉ, ଆମେ କଣ ହୋଟେଲରେ ଖାଇବୁ? ନା ନା, ଏସବୁ ଚଳିବନି।
ଯଦି ହୋଟେଲରେ ନ ଖାଇବ ତାହେଲେ ଆଜି ଭିତରେ ଏ ଘରକୁ ଗୋଟେ ଚାକରାଣୀ ନେଇ ଆସ। ତା ନହେଲେ ମୁଁ କହିଦଉଛି ଶୁଣ, ତମ ବାପ ଛୁଆ ଦି ଜଣଙ୍କର ଆଜି ରାତିରେ ଉପବାସ କରିବାକୁ ପଡିବ। ହଁ, ଫ୍ରେଶ ହେଇ ଆସ, ମୋ ଟିଫିନ ରେଡି କରିଛି, ଖାଇଦବ।
ଆଜି ଯେମିତି ହେଲେ ଘରକୁ ଗୋଟେ ଚାକର କି ଚାକରାଣୀ ଆଣିବାକୁ ପଡିବ, ତା ନହେଲେ ନା ମମି ଯାହା ବୁଝୁଥିବ ସେଇଆ। ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ଆମ ଘରକୁ ତ ଅଲରେଡି ଚାକର ଆସି ସାରିଛି। ମାନେ ଗେଟ୍ ପାଖରେ ଯୋଉ ଲୋକଟା ଛିଡ଼ା ହେଇଥିଲା, ଇଏ କଣ ସେଇ ଲୋକ? ହଁ, ସେ ହେଉଛି ଆମର ଚାକର। ତା ବିଷୟରେ ସବୁ ଜାଣି ସାରିଲା ପରେ ତାକୁ ମୁଁ ଲକ୍ଷେ ଟଙ୍କା ବି ଆଡଭାନ୍ସ ଦେଇ ସାରିଛି। ଆପଣ ମମିକୁ କଥା କହିଲେ କଣ? ଆରେ ତୋ ମମିକୁ ସରପ୍ରାଇଜ ଦେବା ପାଇଁ ଏଇଟାକୁ ମୁଁ ସସ୍ପେନ୍ସ ରଖିଥିଲି, ବୁଝିଲୁ? ଆରେ ଆପଣ ବି ନା। ଶୁଣ, ତୁ ଯା, ଖାଇବା ପିଇବା ବ୍ୟବସ୍ଥା କର, ମୁଁ ଆସୁଛି। ଠିକ ଅଛି। ରଘୁ, ରଘୁ। ଆସୁଛି ବାବୁ। ଆରେ ବାହାରେ କାହିଁ ଛିଡ଼ା ହେଇଛୁ? ଭିତରକୁ ଆ। ରଘୁ, ବାବୁ, ତୋ ବିଷୟରେ ମୁଁ ସବୁ ଜାଣି ସାରିଲା ପରେ ଜାଣିପାରୁଛି ତୁ ଗୋଟେ ସରଳ ଆଉ ନିଷ୍କପଟ। ଆରେ ସେଇଥିପାଇଁ ତ ତତେ ମୁଁ ଲକ୍ଷେ ଟଙ୍କା ଆଡଭାନ୍ସ ଦେଇଛି। ତା ମାନେ ନୁହେଁ ତତେ ଏ ଘରେ ବାଧିଲା ଭଳି କିଏ କଥା କହିବ। ବାବୁ, ମୋ କାମ ମୁଁ ଯଦି କରିପାରିବି ତାହେଲେ ମତେ କିଏ କାହିଁକି କଣ କହିବେ? ତା ଛଡା ସହିବାର ଧୈର୍ଯ୍ୟ ମୋ ପାଖରେ ଯଥେଷ୍ଟ ଅଛି ବାବୁ। ଠିକ ଅଛି। ଆଚ୍ଛା ରଘୁ, ତୁ ତ ବହୁତ ବେଳ ଆସିଲୁଣି, ତୁ କିଛି ଖାଇନଥିବୁ। ତୁ ଗୋଟେ କାମ କର, ତୁ ବସ୍, ମୋ ମାଙ୍କ ହାତରେ ଖାଇବା ପଠେଇ ଦଉଛି, ହେଲା? ମୋ ମାଙ୍କ ହାତରେ ଖାଇବା ପଠେଇ ଦଉଛି, ତୁ ବସି ଆରାମରେ ଖାଇବୁ, ଯାହା ଯାହା କାମ କରିବାକୁ ମୁଁ କରିଦେବି, ହେଲା?
ପଚାରିବା ଦରକାର ନାହିଁ। ଆରେ ଗେଟ୍ ପାଖରୁ ଶୁଣିଲି ତ, ତାଙ୍କ ପାଇଁ ମୁଁ ଜଳଖିଆ ନେଇ ଆସିଛି, ଏ ନିଅ, ଖାଇଦିଅ।
କଣ ହେଲା
ନେଇ, କିଛି ନୁହଁ, ଏଇ ଜଳଖିଆଟା ତାକୁ ଦେବା ସମୟରେ ପ୍ଲେଟଟା ହାତରୁ ଖସିଗଲା।
ହାତରୁ ଖସି ପଡ଼ିଲା ଯେ? ଠିକ ଅଛି, ତମେ ଗୋଟେ କାମ କର, ତାକୁ ଘରର ରୁଟିନ ବିଷୟରେ ସବୁ ବତେଇ ଦିଅ। ଠିକ ଅଛି?
ଠିକ ଅଛି।
ମୁଁ ମୋ ହାତରେ ଖାଇବା ପଠେଇ ଦଉଛି।
ତମେ ଏଠାକୁ କାହିଁକି ଆସିଛ?
ଏଇ ଘରେ ବିଶ୍ୱସ୍ତ ଚାକର ହେଇ ରହିବାକୁ।
ନା, ତମେ ଏ ଘରେ କେବେ ବିଶିଷ୍ଟ ଚାକର ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ହେଇପାରିବନି ସେଇଟା ତମ ନିଜକୁ ପଚାର, ଉତ୍ତରଟା ମିଳିଯିବ।
ଦୀର୍ଘ 20 ବର୍ଷ ହେଲା ମୁଁ କରିଚାଲିଛି, ଅଥଚ ମୁଁ ଉତ୍ତର ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, କାହିଁକି ନା ତମକୁ ଦେଖିଲେ ମୋ ଦେହର ରକ୍ତଟା ନିଆଁ ଲାଗି ଯାଉଛି।
ତମେ ଭୁଲି ଯାଉଛ ସେଇ ଅମଣିଷ ପଶୁଟା ଦିନେ ତମର ସ୍ୱାମୀ ଥିଲା ବୋଲି।
ସ୍ୱାମୀ, ଆରେ ସ୍ୱାମୀ ଏଇମାନଙ୍କୁ କୁହାଯାଏ ଯୋଉ ସ୍ୱାମୀ ନିଜ ବିବାହିତା ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖରେ ଟେକି ଦେଇପାରେ, ତାକୁ ସ୍ୱାମୀ କୁହାଯାଏନି, ତାକୁ ଅମଣିଷ ପଶୁ କୁହାଯାଏ।
ମୁଁ ମାନୁଛି, ଆରେ ମୁଁ ଭଲ ସ୍ୱାମୀଟି ତମର ହେଇପାରିନି, ହେଲେ ମୁଁ ଅମଣିଷ ପଶୁ ନୁହଁ। ଆରେ ମଣିଷର କର୍ତ୍ତବ୍ୟ କରିବାକୁ ଯାଇ ଅଭାବ ଅନଟନ ଭିତରେ 6 ମାସର କଅଁଳ ଛୁଆଟାକୁ ମୁଁ ବଡ଼ କରିଛି।
ହାତରେ ମରିଗଲେ ମୁଁ ମୁକ୍ତି ପାଇବି। ଏଇ ଘରୁ ତମେ ମତେ ବାହାର କରିଦିଅ, ମୁଁ ତୁମକୁ ହାତ ଯୋଡୁଛି। କହିବ ଯଦି ମୁଁ ତମ ଗୋଡ଼ ତଳେ
ତମକୁ ମୁଁ ଏ ଘରୁ ବାହାର କରିବିନି, କିନ୍ତୁ ଗୋଟାଏ ସର୍ତ୍ତରେ।
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ତମ ସବୁ ସର୍ତ୍ତରେ ରାଜି, ସବୁ ସର୍ତ୍ତରେ ରାଜି।
ତାହେଲେ ଶୁଣ, ଭବିଷ୍ୟତରେ ତମେ କହିବାକୁ କେବେ ବି ଚେଷ୍ଟା କରିବନି ଯେ ଅତୀତରେ ତମେ ମୋ ସ୍ୱାମୀ ଥିଲ। ଏ ମାଧବୀ ନୁହଁ, ମ୍ୟାଡାମ ବୋଲି କୁହ, ତମେ ନୁହଁ ଆପଣ ବୋଲି କୁହ। ଚାକର ମାନେ କେମିତି ଘରର ମାଲିକାଣୀକୁ ସମ୍ବୋଧନ କରନ୍ତି, ଏଇ କଥା କଣ ତମକୁ ବୁଝେଇବାକୁ ପଡିବ?
ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ଏତେ ଦିନ ବ୍ୟବଧାନରେ ଆପଣଙ୍କ ସହିତ ଦେଖା ହେଲା ତ ମୋର ପଛ କଥା ଗୁଡାକ ସବୁ ମନେ ପଡ଼ିଗଲା। ଏବେ କାନ ଧରୁଛି, ଚାପୁଡ଼ା ଖାଉଛି, ଏମିତି ଭୁଲ ଆଉ କେବେ ବି ହବନି। କାହିଁକି ନା ଆଜିଠାରୁ ଆପଣ ହେଉଛନ୍ତି ମୋ ବାବୁଆଣୀ, ଆଉ ମୁଁ ତୁମ ଚାକର।
ହଉ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୋ ବୋହୂମାଙ୍କ ହାତରେ ମୁଁ ଖାଇବା ପଠେଇ ଦଉଛି, ଖାଇ ନବ।
ତମର ଯିବା ଦରକାର ନାହିଁ ମା, ବାପାଙ୍କ ଠାରୁ ଶୁଣି ମୁଁ ତାଙ୍କ ପାଇଁ ଖାଇବା ନେଇ ଆସିଛି। ଏଇ ନିଅନ୍ତୁ, ଖାଇ ଦିଅନ୍ତୁ।
ନମସ୍କାର।
କଣ ହେଲା ମା, ତୋ ହାତରୁ ଖାଇବାଟା ଏମିତି ଖସିଗଲା ଯେ?
ନାଇଁ ମା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଥିପାଇଁ। ମୁଁ ଏବେ ନେଇ ଆସୁଛି।
ନାଇଁ ନାଇଁ, ଦରକାର ନାହିଁ। ହୁଏତ ଆଜିର ଖାଇବାଟା ଚାକର ଭାଗ୍ୟରେ ନାହିଁ। ଶୁଣ ମା, ମୁଁ ଭିତରେ ଅପେକ୍ଷା କରୁଛି, ତାକୁ ତା ରୁମଟା ଦେଖେଇ ଦବୁ।
ବାପା,
ଏ ମା,
ବାପା, ତମେ ଏଠି?
ଚୁପ୍! ଇଏ କାହାର ବାବା? ଆରେ ମୁଁ ତ ଏଇ ଘରର ରଘୁଆ ଚାକର, ଆଉ ତମେ ହେଉଛ ମୋ ମାଲିକିଆଣୀ,
ନାଇଁ ବାପା, ନାଇଁ, ତମେ ସେମିତି କୁହନି।
ଆଉ ମୁଁ ତୁମ ଚାକର।
ନାଇଁ ବାପା, ତମେ ସେମିତି କୁହନି।
ଆରେ ଆଉ କେମିତି କହିଲେ ତୁ ବୁଝିପାରିବୁ? ଆରେ ତୋ ମନରେ ଯଦି ଏତେ ପାପ ଥିଲା, ଆରେ ମତେ କାହିଁକି କହିଲୁନି? କାହିଁକି ଗୋଟେ ସରଳ ନିରୀହ ମଣିଷକୁ ଅନ୍ଧ କରି ଚାଲିଗଲୁ? କାହିଁକି?
ବାପା, ଆପଣ ଯାହା ଶୁଣିଛନ୍ତି ସେସବୁ ମିଛ।
କୋଉଟା ମିଛ? ଜୟନ୍ତକୁ ଅନ୍ଧ କରିଦେବାଟା ମିଛ? ତା ସାନ ଭାଇ ଆକାଶ ସହିତ ଭଲ ପାଇ ଆରେ ତା ସହିତ ଘର ଛାଡି ଚାଲି ଆସିବାଟା ମିଛ? ପରିଶେଷରେ ବାର ମାସି ଚଢି ରଙ୍ଗ ବଦଳିବା ପରି ଶିଳ୍ପପତି ଭବାନୀ ଶଙ୍କର ମଙ୍ଗରାଜଙ୍କ ଡାକ୍ତର ସହିତ ବାହା ହେବାଟା କଣ ମିଛ?
ମିଛ, ମିଛ, ସବୁ ମିଛ।
ସବୁ ଯଦି ମିଛ ତାହେଲେ କୋଉଟା ସତ?
ଦିନେ ନିଶ୍ଚିତ ସମୟ ଆସିବ ବାପା, ସେଦିନ ଜନକନନ୍ଦିନୀ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଯେମିତି ଅଗ୍ନି ପରୀକ୍ଷା ଦେଇଥିଲେ, ମୁଁ ବି ସେମିତି ଦାସ ଘରର ବୋହୂ ହେବା ପାଇଁ ଅଗ୍ନି ପରୀକ୍ଷା ଦେବି। ଆଉ ମୁଁ କେବଳ ସେଇ ସମୟକୁ ଅପେକ୍ଷା କରିଛି।
ସେଦିନ ହୁଏତ ତୋ ପାଇଁ ଆଉ ଆସିନପାରେ। 12 ମାସି।
ଚଢେଇ ରଙ୍ଗ ବଦଳେଇବା ପରି ତୁ ଆଉ ରଙ୍ଗ ବଦଳେଇ ପାରିବୁନି, କାହିଁକି ନା ଶିକାରୀର ତୁ ଶିକାରୀ ହେଇସାରିଥିବୁ।
ମାନେ?
ମୁଁ ତୋତେ ମାରିଦେବି, ମୁଁ ତୋ ତଣ୍ଟି ଚିପି ମାରିଦେବି, କାହିଁକି ନା ତୁ ଏଠି ରହିଲେ ଆଉ ଗୋଟେ ସୁନାର ପରିବାରକୁ ଭାଙ୍ଗି ଚୁରମାର କରିଦେବୁ। ମୁଁ ଆଜି ତୋତେ ତୋ ତଣ୍ଟି ଚିପି ମାରିଦେବି।
ତମେ ମତେ ଭୁଲି ଯାଉଛ? ତମେ କାହା ଉପରକୁ ହାତ ଉଠେଇଛ? ମୁଁ ହଉଛି ଏ ଘରର ସୁନା ବୋହୂ। ମୁଁ ଯଦି ଏ କଥା ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁରଙ୍କୁ କହିଦିଏ, ତମ ଅବସ୍ଥାଟା କଣ ହବ ଭାବି ପାରୁଛ ତ? ତମକୁ ପାଗଳ କରି ଏ ଘରୁ ଗୋଡ଼ ଧକ୍କା ଦେଇ ବାହାର କରିଦେବେ।
ହେ ମା, ମୋର ଭୁଲ ହେଇଗଲା ରେ ମା, ମୋର ଭୁଲ ହେଇଗଲା। କ୍ଷଣିକ ଉତ୍ତେଜନାରେ ଉତ୍ତେଜିତ ହେଇ ମୁଁ ମୋର ସ୍ଥାନ, କାଳ, ପାତ୍ର ସବୁ ଭୁଲି ଯାଇଥିଲି, ଭୁଲି ଯାଇଥିଲି ମାଲିକ ଆଉ ଚାକରର ବ୍ୟବଧାନକୁ। ହେଲେ ମା, ଏଇ କାନ ଧରୁଛି, ଚାପୁଡ଼ା ଖାଉଛି, ଏମିତି ଭୁଲ ଆଉ କେବେ ବି ହବ।
ଠିକ ଅଛି, ମୁଁ ତମ କଥା ରଖି ତମକୁ ଏ ଘରୁ ବାହାର କରିବିନି, କିନ୍ତୁ ତମେ ମୋ ମୁଣ୍ଡ ଛୁଇଁ କୁହ, ତମକୁ ବି ମୋର ଗୋଟେ କଥା ରଖିବାକୁ ପଡିବ।
ତୋ ମୁଣ୍ଡ ଛୁଇଁ କହୁଛି ରେ ମା, ମୋ ଦ୍ୱାରା ଯଦି ସମ୍ଭବ ତାହେଲେ ମନା କରିବିନି।
ବାପା, ସବୁଦିନ ଖାଇସାରିବା ପରେ ତମ ଅଇଁଠା ମୁଠେ ମୋ ପାଇଁ ରଖିବ, ଆଉ ସେଇଟାକୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଭାବି ସେବନ କରିବି। ଆଉ ଯୋଉ ପାପର ନର୍କରେ ମୁଁ ଘାଣ୍ଟି ହଉଛି, ସେଥିରୁ ମୁକ୍ତି ପାଇଯିବି ବାପା, ମୁକ୍ତି ପାଇଯିବି।
ହେ ମା, ତୋ କଥା ମୁଁ ନିଶ୍ଚୟ ରଖିବି ରେ ମା, ନିଶ୍ଚୟ ରଖିବି। ହେଲେ ମା, ମୋର ଗୋଟାଏ କଥା ମନେ ରଖିବୁ, ତୁ କାହାରି ଆଗରେ ମତେ ବାପା ବୋଲି ଡାକିବୁନି,
ତାହେଲେ କଣ ଡାକିବି ମୁଁ?
ରଘୁଆ ଚାକର ବୋଲି ଡାକିବୁ।
ବାପା, ପାରିବିନି, ପାରିବିନି ମୁଁ।
ତୋତେ ରଘୁଆ ଚାକର।